ଆଜି ପବିତ୍ର ଗଣେଶ ଚତୁର୍ଥୀ। ହେଲେ ଏବର୍ଷ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସର୍ବସାଧାରଣ ସ୍ଥାନରେ ଗଣେଶ ପୂଜା ହେଉନାହିଁ। ନିଜ ନିଜ ଘରେ ସମସ୍ତେ ମୂର୍ତ୍ତି ରଖି ଗଣେଶ ପୂଜା କରୁଛନ୍ତି। ତେବେ କରୋନା ମହାମାରୀ ଯୋଗୁଁ ଓଡ଼ିଶାରେ ଗଣେଶ ପୂଜାର ମାହୋଲ ସମ୍ପୂର୍ଣ୍ଣ ଭିନ୍ନ ଥିବା ନଜରକୁ ଆସିଛି। ଆଜି ସକାଳୁ ଗଣେଶ ପୂଜା ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି। ପଞ୍ଜାବ ସ୍ଥିତ ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ 5 ଜଣ ଅନୁପ୍ରବେଶକାରୀଙ୍କୁ ସୀମା ସୁରକ୍ଷା ବଳ ଗୁଳି କରି ନିହତ କରିଛନ୍ତି। ଏନେଇ ଆଜି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଅନୁପ୍ରବେଶକାରୀମାନେ ପଞ୍ଜାବର ତରନ ତାରନ ଜିଲ୍ଲା ଦେଇ ଭାରତକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ବିଏସ୍ଏଫ୍ ଯବାନମାନେ ପ୍ରତିବାଦ କରିଥିଲେ। ବିଏସ୍ଏଫ୍ ପ୍ରତିବାଦ କରିବା ପରେ ଅନୁପ୍ରବେଶକାରୀମାନେ ଗୁଳିଚାଳନା କରିଥିଲେ। ଏହାର ଜବାବରେ ବିଏସ୍ଏଫ୍ ଯବାନମାନେ ଓଲଟା ଗୁଳି ଚଳାଇ 5 ଜଣ ଅନୁପ୍ରବେଶକାରୀଙ୍କୁ ନିହତ କରିଥିବା ସୂଚନା ମିଳିଛି। ରାଜଧାନୀ ଦିଲ୍ଲୀଠାରେ ଆଇଏସ୍ଆଇଏସ୍ର ଜଣେ ଆତଙ୍କବାଦୀକୁ ଗିରଫ କରାଯିବା ପରେ ହାଇ ଆଲର୍ଟରେ ଉତ୍ତରପ୍ରଦେଶ ପୋଲିସ। ଆବୁ ୟୁସୁଫ ନାମକ ଏହି ଆତଙ୍କବାଦୀ ୟୁପିର ବଳରାମପୁରର ବୋଲି ଜଣାପଡ଼ିଛି। ଏନେଇ ଉତ୍ତରପ୍ରଦେଶ ପୋଲିସର ଏଡିଜି ଆଇନ ଏବଂ ନିର୍ଦ୍ଦେଶ ପ୍ରଶାନ୍ତ କୁମାର କହିଛନ୍ତି, ଡିଜିପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଦିଲ୍ଲୀ ପୋଲିସ ଦ୍ୱାରା ଆଇଏସ୍ଆଇଏସ୍ର ଆତଙ୍କବାଦୀକୁ ଆଇଆଇଡି ସହ ଧରାଯିବା ପରେ ସମସ୍ତ ଏସ୍ଏସ୍ପି ଏବଂ ସୁରକ୍ଷା ଏଜେନ୍ସିକୁ ସଜାଗ ରହିବାକୁ କୁହାଯାଇଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଘଟଣାରେ ସିବିଆଇ ଜୋରସୋର ତଦନ୍ତ ଆରମ୍ଭ କରିଛି। ତେବେ ଗତକାଲି ସୁଶାନ୍ତ ରୋଷେଇଆଙ୍କୁ ସିବିଆଇ 5 ଘଣ୍ଟା ଜେରା କରିଥିଲା। ତେବେ ଆଜି ସୁଶାନ୍ତ ପୋଷ୍ଟମର୍ଟମ କରାଯାଇଥିବା ଡାକ୍ତର ଏବଂ ଏକ୍ସପର୍ଟ ଟିମ୍କୁ ସିବିଆଇ ପଚରାଉଚରା କରିପାରେ ବୋଲି ଜଣାପଡ଼ିଛି। କାରଣ ସିବିଆଇ ସନ୍ଦେହ ପ୍ରକାଶ କରିଛି ଯେ ସୁଶାନ୍ତଙ୍କ ପୋଷ୍ଟମର୍ଟମ ଠିକ୍ ଭାବେ ହୋଇନାହିଁ, ନଚେତ୍ ରିପୋର୍ଟରେ କୌଣସି ତ୍ରୁଟି ରହିଛି। ଏନେଇ ମୁମ୍ବାଇ ପୋଲିସକୁ ମଧ୍ୟ ସିବିଆଇ ଅଧିକାରୀ ପଚରାଉଚରା କରିପାରନ୍ତି। ଚୀନକୁ ଆଉ ଏକ ଝଟକା ଦେଇଛି ଭାରତ। ଚାଇନିଜ୍ ଆପ୍ ବନ୍ଦ ପରେ ଏବେ 84ଟି ସେମି ହାଇସ୍ପିଡ୍ ଏକ୍ସପ୍ରେସ୍ ଟ୍ରେନ୍କୁ ଚୁକ୍ତିନାମାକୁ ବାତିଲ କରିଛି ଭାରତ। ଏହା ପାଇଁ ପୁନଃ ଟେଣ୍ଡର କରାଯିବ ବୋଲି ଭାରତୀୟ ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଗତବର୍ଷ ଏଥିପାଇଁ ଟେଣ୍ଡର ଜାରି କରାଯାଇଥିଲା। ଗତ ମାସରେ ଯେତେବେଳେ ଟେଣ୍ଡରରେ କେବଳ ଚୀନ ସହିତ ମିଳିତ ଉଦ୍ୟମରେ ଥିବା ଜେଭି କମ୍ପାନୀ ଏହି ଚୁକ୍ତିନାମା ପାଇଥିଲା, ଏଥିରେ କେବଳ CRRC Pioneer Electric India Private Limited 6 ଜଣ ଆବେଦନକାରୀଙ୍କ ମଧ୍ୟରେ ଯୋଗ୍ୟ ବିବେଚିତ ହୋଇଥିଲା। ଆମେରିକା ଫ୍ଲୋରିଡା ଉପକୂଳ ଏବଂ ଗଲ୍ଫ କୋଷ୍ଟରେ ଆସନ୍ତା ସୋମବାର ଓ ମଙ୍ଗଳବାର ସୁଦ୍ଧା ବାତ୍ୟା ସ୍ଥଳଭାଗ ଛୁଇଁବାର ଅନୁମାନ କରିଛି ପାଣିପାଗ ବିଭାଗ। ଏବେ ହିଁ ସାଇକ୍ଲୋନିକ୍ ଷ୍ଟର୍ମ ପୂର୍ବ କ୍ୟାରିବିଆରେ ଥିବା ବେଳେ ଏହା ବ୍ୟତୀତ ଆଉ ଏକ ସାଇକ୍ଲୋନିକ୍ ଷ୍ଟର୍ମ ମେକ୍ସିକୋର ୟୁକାଟାନ ଦ୍ୱୀପ ନିକଟରେ ଥିବାରୁ ଏହା ଆମେରିକାର ସ୍ଥଳଭାଗ ଛୁଇଁବା ଅନୁମାନ କରାଯାଉଛି। ଆମେରିକା ପାଣିପାଗର ସୂଚନା ଅନୁଯାୟୀ ଗତକାଲି ଏହି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଉତ୍ତର ଲିୱାର୍ଡ ଦ୍ୱୀପର ପୂର୍ବ ଦକ୍ଷିଣ ପୂର୍ବରେ 370 କିଲୋମିଟର ଦୂରରେ ରହିଥିଲା। ଏହାର ପ୍ରଭାବରେ ଏବେ ସେଠାରେ 75 କିଲୋମିଟର ବେଗରେ ପବନ ବହୁଛି। ଏହାସହ ଘଣ୍ଟା ପ୍ରତି 33 କିଲୋମିଟର ହିସାବରେ ଏହା ପଶ୍ଚିମକୁ ଗତି କରୁଛି ବୋଲି କୁହାଯାଇଛି। ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ଜୋ ବିଡେନ୍ ଓ ଉପରାଷ୍ଟ୍ରପତି ପ୍ରାର୍ଥୀ କାଲିଫର୍ଣ୍ଣିଆ ସିନେଟର କମଲା ହାରିସ୍ ନିଜ ନିଜ ପ୍ରାର୍ଥିତ୍ୱକୁ ଗ୍ରହଣ କରିଛନ୍ତି। ଡେମୋକ୍ରାଟିକ୍ ନ୍ୟାସନାଲ କନଭେନସନର ଚତୁର୍ଥ ଦିନରେ ବିଡେନ୍ ତାଙ୍କ ରନିଂ ମେଟ୍ ହାରିସ୍ଙ୍କୁ ଶକ୍ତିଶାଳୀ ସ୍ୱର ଭାବେ ଅଭିହିତ କରି ପ୍ରଶଂସା କରିଛନ୍ତି। ଏହାସହ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାକୁ ଅନ୍ଧକାର ମଧ୍ୟରେ ବାନ୍ଧି ହୋଇ ରହିଥିବା ବିଡେନ୍ ସମାଲୋଚନା କରିଛନ୍ତି। ତେବେ ଆସନ୍ତା ନଭେମ୍ବର 3ରେ ହେବାକୁ ଥିବା ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଉଭୟ ଡେମୋକ୍ରାଟିକ୍ ଏବଂ ରିପବ୍ଲିକାନ ପାର୍ଟି ପକ୍ଷରୁ ପ୍ରଚାର ଅଭିଯାନ ଜୋରଦାର କରାଯାଇଛି। ଚୀନ ଓ ପାକିସ୍ତାନ ପରସ୍ପର ଉତ୍ତର ସହଯୋଗୀ ଓ ପାକିସ୍ତାନ ଆମର ଭାଇ ବୋଲି କହିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ପାକିସ୍ତାନ ରାଷ୍ଟ୍ରପତି ଆରିଫ ଆଲଭିଙ୍କ ଉଦ୍ଦେଶ୍ୟରେ ପଠାଯାଇଥିବା ବାର୍ତ୍ତାରେ ଜିନପିଙ୍ଗ ଉଲ୍ଲେଖ କରିଛନ୍ତି ଯେ ଚୀନ ପାକିସ୍ତାନ ଅର୍ଥନୀତିକ କରିଡର ଦ୍ୱାରା ଦୁଇ ଦେଶର ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବ। ଜିନପିଙ୍ଗ କହିଛନ୍ତି ଯେ ପାକିସ୍ତାନ ଅଧିକୃତ କାଶ୍ମୀର ଦେଇ ସିପିଇସି ଯାଉଥିବାରୁ ଭାରତ ଏହାକୁ ବିରୋଧ କରୁଛି। ତେବେ ଭାରତର ଏହି ବିରୋଧକୁ ଚୀନ ଗୁରୁତ୍ୱ ଦିଏ ନାହିଁ ବୋଲି ଜିନପିଙ୍ଗ କହିଛନ୍ତି। ଅରୁଣାଚଳ ପ୍ରଦେଶର ସୁବନସିରି ଅଞ୍ଚଳରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ତେବେ ଆଜି 12ଟା 41 ମିନିଟ୍ରେ ଏକ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.5 ରେକର୍ଡ କରାଯାଇଛି। ଏହା ପୂର୍ବରୁ ଅଗଷ୍ଟ 6ରେ ଅରୁଣାଚଳ ପ୍ରଦେଶର ତାଇୱାଙ୍ଗ ଅଞ୍ଚଳରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ସେହି ସମୟରେ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.0 ରେକର୍ଡ କରାଯାଇଥିଲା। ଏବେ।
ଏବେ କରୋନାକୁ ହରାଇବା ପାଇଁ ସବୁ ବିକାଶଶୀଳ ଦେଶ ଏହାର ଭ୍ୟାକ୍ସିନ୍ ବା ଟିକା ଉପରେ ଗୁରୁତ୍ୱ ଦେଉଛନ୍ତି। ଏପଟେ କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କହିଛନ୍ତି କି ମାତ୍ର 2 ବର୍ଷ ମଧ୍ୟରେ ବିଶ୍ୱରୁ କରୋନା ଭାଇରସ ବିଦାୟ ନେବ। 1918ରେ ହୋଇଥିବା ଫ୍ଲୁ ମହାମାରୀଠାରୁ ମଧ୍ୟ ଏହା କମ୍ ସମୟ ମଧ୍ୟରେ ନଷ୍ଟ ହୋଇଯିବ ବୋଲି ସେ ମତ ରଖିଛନ୍ତି। ତେବେ ପ୍ରାୟ 102 ବର୍ଷ ତଳେ ଆସିଥିବା ସ୍ପେନିଶ ଫ୍ଲୁ ମାତ୍ର 2 ବର୍ଷ ମଧ୍ୟରେ ମରିଯାଇଥିଲା। WHO ମୁଖ୍ୟ କହିଛନ୍ତି, ଯଦି ବିଶ୍ୱ ଏକାଠି ରୁହେ ଓ ଶୀଘ୍ର କରୋନା ଭ୍ୟାକ୍ସିନ୍ ଆସିଯାଏ, ତେବେ ଏହି ମହାମାରୀ ମାତ୍ର 2 ବର୍ଷ ମଧ୍ୟରେ ଲୋପ ପାଇଯିବ। ଭାରତରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ଗତ 24 ଘଣ୍ଟାରେ 69,000ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଦେଶରେ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,75,701ରେ ପହଞ୍ଚିଛି। ସେହିପରି ଗୋଟିଏ ଦିନରେ 945 ଜଣ କରୋନା ଆକ୍ରାନ୍ତଙ୍କର ପ୍ରାଣହାନି ଘଟିଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 55,794କୁ ବୃଦ୍ଧି ପାଇଛି। ତେବେ ଦେଶରେ ଏବେ 6,97,330 ଜଣ ସକ୍ରିୟ ରୋଗୀ ଥିବାବେଳେ 22,22,577 ଜଣ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଜମ୍ମୁ କାଶ୍ମୀରର ବାରମୁଲାର ସାଲୋସା ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ସୁରକ୍ଷା ବାହିନୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ବାରମୁଲା ପୋଲିସ, ଆର୍ମି 52 RR ଏବଂ ସିଆର୍ପିଏଫ୍ର ମିଳିତ ସହଯୋଗରେ ଏହି ଏନକାଉଣ୍ଟର ହୋଇଥିଲା। ତେବେ ବାରମୁଲାର କେରି ଅଞ୍ଚଳର ସାଲୋସାରେ ସୁରକ୍ଷା ବାହିନୀ ଲୁଚି ରହିଥିବା ଜଣାପଡ଼ିଥିଲା। ଏହି ସୂଚନାକୁ ଆଧାର କରି ସୁରକ୍ଷା ବାହିନୀର ଏକ ମିଳିତ ଦଳ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଦେଶର ଅଧାରୁ ଅଧିକ ରାଜ୍ୟରେ ବର୍ଷା ବିପତ୍ତି ଜାରି ରହିଛି। ପୂର୍ବରୁ ଆରମ୍ଭ କରି ପଶ୍ଚିମ ଏବଂ ଉତ୍ତର ଭାରତରେ ପ୍ରବଳ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ପଶ୍ଚିମବଙ୍ଗର ଦକ୍ଷିଣ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି। ତେବେ ଆସନ୍ତାକାଲି ଏସବୁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।